ଏଇ ବିଜନେସ୍ କରି ମୋ ପୁଅକୁ IAS ପାଠ ପଢ଼େଇଛି।
ପୁରା ପୁଅକୁ IAS?
ଆଜ୍ଞା।
ଦର୍ଶକ ବନ୍ଧୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିକି ଯେତେବେଳେ ଆପଣ ଅଗରବତୀ ବ୍ୟବସାୟ କରୁଛନ୍ତି, ଆପଣଙ୍କର ଫାଇଦା କ'ଣ ରହିଛି, ଏକଥା ମୁଁ କାହିଁକି କହୁଛି ଜାଣିଛନ୍ତି? ଇଏ ମଉସା ଅଗରବତୀ ବେପାର କରି କରି ପୁଅକୁ IAS କରେଇଦେଲେ। ମୋ ସତ କଥା?
ହଁ ଆଜ୍ଞା, ପୁଅ ଏଇ ବିଜନେସ୍ କରି ମୋ ପୁଅକୁ IAS ପାଠ ପଢ଼େଇଛି।
ପୁରା ପୁଅକୁ IAS?
ଆଜ୍ଞା।
ଯେ ଆପଣ କେବେଠୁ ବିଜନେସ୍ କଲେଣି?
ବିଜନେସ୍ ଆଜ୍ଞା କଲେଣି, ଏଇ ଅଗରବତୀ କଲେଣି 4 ମାସ ହେଲାଣି।
4 ମାସ?
ଆଜ୍ଞା।
କେତେ ଟଙ୍କା ଲାଭ ହେଲାଣି?
36,000 ଟଙ୍କା।
କିଣିଥିଲେ କେତେ ଟଙ୍କାରେ?
କିଣିଥିଲେ ଆଜ୍ଞା 95,000 ଟଙ୍କାରେ।
ମାନେ ମୋଟାମୋଟି ଗୋଟେ 25% ବାହାରି ପଡ଼ିଲା।
ବା ଆଜ୍ଞା।
3 ମାସରେ?
ଆଜ୍ଞା, ମୋ ଅଲଗା ବିଜନେସ୍ ଅଛି, ଏ ବିଜନେସ୍ ଆଡ଼ ହକରେ କରିଛି।
ଏ ବିଜନେସ୍ କାହିଁ କଲେ?
କଲି କ'ଣ, ମୁଁ ୟୁଟ୍ୟୁବରେ ଦେଖିଲି ଯେ ୟା ପ୍ରଫିଟ୍ ଭଲ ହେଉଛି, ଏହା ଭାବିକିରି କଲି ଆଉ କ'ଣ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ପୁରୀରୁ ଆସିଛି ଆଜ୍ଞା।
ପୁରୀରୁ?
ଆଜ୍ଞା।
ପୁରୀରେ ତ ଧୂପକାଠି ବେପାର ଭଲ ହଉଥିବ।
ମୁଁ ଆଜ୍ଞା ସେ କଞ୍ଚାମାଲ ଦବା ନେବା ଏଇନେ କରୁଛି। ଧୂପକାଠି ଆଗୁଆ ସପ୍ଲାଏ କରିବାକୁ ଆରମ୍ଭ କରିନି, କରିବି ବୋଲି ଭାବିଛି। ତାଙ୍କଠୁ ଆଉ କଞ୍ଚା ଆଉ ନେଇକି ସେଣ୍ଟ ଫେଣ୍ଟ ନେଇ କରିବି ବୋଲି ଭାବିଛି।
ଏବେ କଞ୍ଚାମାଲ ଦଉଛନ୍ତି?
ଆଜ୍ଞା।
କମ୍ପାନୀଟା କେତେ ଭଲ?
କମ୍ପାନୀ ଭଲ ନ ହେଇଥିଲେ ଲୋକ ଆସନ୍ତି ବା କାହିଁକି ଏଠିକି? ବ୍ୟବହାର ଚାଲିଚଳନ ଠିକ୍ ନଥିଲେ ଲୋକ ଆସିବେନି। ବ୍ୟବହାର ଯିଏ ନ ପାଇପାରିବ, ନ ଖାଇପାରିବ, ଅଙ୍ଗୁରି ଖଟା ଆଉ କଲା ଭଳିଆ କରିବ ଆଉ କ'ଣ।
ଏତେ ଧୂପକାଠି କମ୍ପାନୀ ହେଲାଣି, ଏଇ କମ୍ପାନୀକୁ ଲୋକ କାହିଁ ଏତେ?
ତାଙ୍କର ବ୍ୟବହାର ଚାଲିଚଳନ ଠିକ୍ ଥିବାରୁ ତ ଲୋକ ଭଲ ପାଉଛନ୍ତି ଆଉ କ'ଣ।
କାହାର ବ୍ୟବହାର?
ସେଇ ରାଜଶ୍ରୀ ଆଉ ପାୟଲ ମ୍ୟାଡ଼ାମଙ୍କର।
ଭଲ?
ଆଜ୍ଞା।
କ୍ୟାମେରା ଦେଖିକି କହିବେ।
ହଁ, ରାଜଶ୍ରୀ ପାୟଲ ମ୍ୟାଡ଼ାମଙ୍କର।
ଭଲ ବ୍ୟବହାର?
ହଁ, ନିଶ୍ଚିତ ଭାବେ ବ୍ୟବହାର ଚାଲିଚଳନ ଠିକ୍ ନ ରହିଲେ ଫୋନ୍ଟା ଉଠାନ୍ତି ମୁଖ୍ୟତଃ। ଆଉ ଫୋନ୍ ଯେତେବେଳେ ଯେଉଁ ବିପଦ, ରାତି 10ଟାରେ କଲି ଫୋନ୍ଟା ଉଠେଇବେ। ସେ ରବିବାରଟାକୁ ଛାଡ଼ି ଦେଇକି।
ତମେ ର ମେଟେରିଆଲ ସବୁ ଦିଅ?
ନାଇଁ, ମାଲ ଦେଲୁ, କଞ୍ଚା ଧୂପକାଠି ଆଣି ତିଆରିକି ଦେଲୁ। ଏଇନେ କଞ୍ଚାମାଲ ସେଠୁ ତାଙ୍କ କମ୍ପାନୀରୁ ନେଇକି ଯିବୁ, ପୁଣି 15-20 ଦିନ ପରେ ଆସିବୁ।
ଦର୍ଶକ ବନ୍ଧୁ, ଆପଣ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଉଛନ୍ତି ମାନେ ଏଇଠୁ କଞ୍ଚାମାଲ ନେବେ, ଆପଣ ଧୂପକାଠି ତିଆରି କରିବେ, ଏଇଠି ଆଣିକି ବିକ୍ରି କରିଦେବେ। ଆଉ ମଉସାଙ୍କ ଭଳିଆ ଆପଣ ମଧ୍ୟ ପୁଅକୁ IAS ପଢ଼େଇ ପାରିବେ ଧୂପକାଠି ବେପାର କରିବେ। ଆଉ ଯେଉଁମାନେ ବେପାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ କହିଲେ?
ମୁଁ କହୁଛି ସେମାନେ ଆସି କରନ୍ତୁ ଆଉ ସତ ବ୍ୟବହାର କରନ୍ତୁ, ବ୍ୟବହାର ଠିକ୍ ହେଲେ ବେପାର ଠିକ୍ ଚାଲିବ ଆଜ୍ଞା।
ଟିକେ କହିଦିଅନ୍ତୁ କି ଯିଏ ଦେଖୁଛନ୍ତି ସେମାନେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ ଆସନ୍ତୁ।
ଯିଏ ଦେଖନ୍ତୁ, ଆଞ୍ଜେଲିନା ଆସନ୍ତୁ, ତାଙ୍କର ବ୍ୟବହାର ଚାଲିଚଳନ ଠିକ୍ ଦେଖନ୍ତୁ ଆଉ ମାଲ ନେଇକି ବ୍ୟବହାର ଠିକ୍ କରନ୍ତୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଆପଣ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନାଁ ତ ଶୁଣିଥିବେ। ଆମେ ଆପଣଙ୍କୁ ଏ ଜିନିଷ ଦେଖାଉନୁ, ଆମେ ଦେଖାଉଛୁ କି ସେଇ କଷ୍ଟମର ମାନଙ୍କର ରିଭ୍ୟୁ, ଯେଉଁମାନେ ଏତେ ଦିନ ହେଲା ଯୋଡ଼ି ହେଲେଣି। ଆପଣ ସାର୍ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେବେଠୁ ଯୋଡ଼ି ହେଲେଣି?
ମୁଁ ପ୍ରାୟ 9 ମାସ ହେଲା।
9 ମାସ ହେଇଗଲାଣି?
ଆଜ୍ଞା।
ଆଜି ଆପଣ କେତେ ଜିନିଷ ନେଲେଣି?
ଆଜି 8 କୁଇଣ୍ଟାଲ ମାଲ ଧରିକି ଆସିଛି, ତ ଫେର ନେବି 1 ଟନ୍ ମାଲ।
ମାନେ 8 କୁଇଣ୍ଟାଲ ଜିନିଷ ନେଇକି ଆସିଛନ୍ତି, ଏଇ ଜିନିଷ ଏଇଠି ବିକ୍ରି କରିଦେଇ ପଳେଇବେ?
ପଳେଇବି।
କେବେଠୁ ଯୋଡ଼ି ହେଲେଣି ଆପଣ?
8-10 ମାସ ହେବ ଯୋଡ଼ି ହେଲିଣି।
କହିବାକୁ ଗଲେ ଲଗଭଗ ବର୍ଷେ।
ବର୍ଷେ।
ବର୍ଷେ ଭିତରେ ସତ କଥା କହିବେ, କେତେ ଫାଇଦା ହେଲାଣି?
ବର୍ଷେ ଭିତରେ ମୁଁ କମେଇ ଦେଲିଣି 90,000, ମିନିମମ୍ ଲକ୍ଷ ପାଖାପାଖି କମେଇ ସାରିଲିଣି।
ମାନେ ବର୍ଷକରେ ଲକ୍ଷ ଟଙ୍କା ଆପଣ ଇନକମ୍ କରିସାରିଲେଣି?
କରିସାରିଲିଣି।
ଆରେ ବାପରେ! ଆରମ୍ଭ କେତେ ଟଙ୍କାରେ କରିଥିଲେ?
ଆରମ୍ଭ କରିଥିଲି, ମେସିନ୍ଟା ନେବାକୁ ମୋତେ 1,25,000 ଟଙ୍କା ପଡ଼ିଥିଲା, ତା ସହିତ ମେଟେରିଆଲ୍ ନେଇଥିଲି 50,000 ଟଙ୍କାର।
ଲକ୍ଷେ ପଚିଶ ପଚାଶ, ମାନେ ଲକ୍ଷେ ପଞ୍ଚସ୍ତରୀ ଗୋଟେ ହେଇଥିଲା। ଆଉ କିନ୍ତୁ ବର୍ତ୍ତମାନ ଆପଣଙ୍କର ଲକ୍ଷ ଟଙ୍କା ଅଲରେଡ଼ି ବାହାରିଗଲାଣି।
ବାହାରି ପଡ଼ିଲାଣି।
ମାନେ ଆଉ 75,000 ହେଇଗଲେ ମୂଳ ପଇସା ସରିଲା।
ଆଜ୍ଞା।
କେତେ ଖୁସି ଲାଗୁଛି?
ହଁ, ଖୁସି ବହୁତ ଲାଗୁଛି।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଯୋଡ଼ି ହେଲେ କେତେ ଭଲ ଲାଗୁଛି କହିଲେ ଆପଣଙ୍କୁ?
ହଁ, ଆଞ୍ଜେଲିନା ଏଣ୍ଟରପ୍ରାଇଜ ତ ଯୋଡ଼ି ହେଲେ ଭଲ ଅଛି, ଆଉ ଭଲ ବି 2 ପଇସା କମଉଛୁ ଏଇଆ ଆଉ।
ଆଉ ଯେଉଁମାନେ ଆପଣ ଭଳି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ସେ ତ କମ୍ପାନୀ ତ ଠିକ୍ ଠାକ୍ ଦେଉଛି, ପେମେଣ୍ଟ ପତ୍ର ସବୁ ଠିକ୍ ଠାକ୍ ଦେଉଛି, ଠିକ୍ରେ ବି କାଠି କାଉଣ୍ଟିଂ ଅନୁଯାୟୀ ପେମେଣ୍ଟ ଦେଉଛି, ତ ସେଇଠି କମ୍ପାନୀ ତରଫରୁ କିଛି ଅସୁବିଧା ନାହିଁ।
ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ସେମାନଙ୍କୁ କହିବେ ଆଉ ଯୋଡ଼ି ସ୍ୱାବଲମ୍ବୀ।
ହଁ, ଆପଣମାନେ ଯୋଡ଼ି ହୁଅନ୍ତୁ, ନିଜେ ବି 2 ପଇସା କମାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଭାବୁଥିବେ ମୁଁ ଏକୁଟିଆ ବସିଛି, ମୋ ପାଖରେ ଗେଷ୍ଟ କାହିଁ ନାହାନ୍ତି। ମୁଁ ଆଜି ଆକ୍ଚୁଆଲି ଆସିଛି ଧୂପକାଠି କିଣିବା ପାଇଁ ଆଉ ଦେଖିବା ପାଇଁ। କେତେ ଧୂପକାଠି ଦେଖୁଛନ୍ତି ନା? ଏ ଧୂପକାଠି ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ କଥା, ଆଉ କେମିତି ତିଆରି କରୁଛନ୍ତି, କେତେ ଲାଭ ହେଲାଣି ସେମାନଙ୍କର, ଆଉ ମହିଳା ସଶକ୍ତିକରଣ, ଆଉ ଇଏ କେଉଁ କମ୍ପାନୀ, ୟା ସବୁ ଉପରେ ଆମେ ଆଲୋଚନା କରିବା। ଏ ଯେଉଁ ଧୂପକାଠି ଦେଖୁନାହାନ୍ତି, ଇଏ ଧୂପକାଠି ଆମର ଏଇ ମ୍ୟାଡ଼ାମ୍ ଜଣକ କିଣିଛନ୍ତି, ମାନେ ଏଇ ମ୍ୟାଡ଼ାମ୍ ଜଣକ ତିଆରି କରିକି ଆଣିଛନ୍ତି, ଆମେ ବିକ୍ରି କରୁଛନ୍ତି। ଆଉ ଇଏ କମ୍ପାନୀ ହେଉଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଦେଖିବାକୁ ମ୍ୟାଡ଼ାମ୍, ଏତେ ସାରା ଧୂପକାଠି ଆପଣ ତିଆରି କରିସାରିଲେଣି, ଲକ୍ଷପତି ଦିଦି ହେଇଗଲେଣି ତାହେଲେ?
ହଁ ସାର୍।
ହେଇଗଲେ।
ହଁ ସାର୍।
ଆପଣ ଇଏ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ କେବେଠୁ ଯୋଡ଼ି ହେଇଥିଲେ?
ସାର୍, 7 ମାସ ହେଇଗଲାଣି।
7 ମାସ ହେଇଗଲାଣି।
ଆଜ୍ଞା।
ଯେତେବେଳେ ଆରମ୍ଭ କରିଥିଲେ ଭାବିଥିଲେ କ'ଣ ଏତେ ବିଜନେସ୍ କରିପାରିବି ମୁଁ? ଆପଣ କ'ଣ କାମ କରନ୍ତି, ହାଉସ୍ ୱାଇଫ୍ ନା ଅଲଗା କିଛି କାମ କରନ୍ତି?
House wife.
House wife. ସେତେବେଳେ ମାନେ ଭାବିଥିଲେ ଏତେ କାମ କରିପାରିବି ବୋଲି?
ନାଇଁ ସାର୍।
ଭାବିନଥିଲି ଏତେ କାମ କରିପାରିବି।
କେମିତି ଦେଖିଲେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ୟୁଟ୍ୟୁବରେ ଦେଖିଲି ଆଜ୍ଞା।
ଦେଖିଲେ, କଣ୍ଟାକ୍ଟ କଲା ପରେ ପୁରା ଡିଟେଲ୍ସଟା କହୁନାହାନ୍ତି, କେମିତି ଆସିଲେ, କେମିତି ହେଲା, କ'ଣ ହେଲା?
ହଁ, ୟୁଟ୍ୟୁବ୍ ଦେଖିଲି। ତାପରେ ସେ ଦୀପାଞ୍ଜଳି ମ୍ୟାଡ଼ାମ୍ ଆମର ଜଣେ ଥିଲେ ଏଠି, ତାର ମ୍ୟାନେଜର ପ୍ରାୟ, ମୁଁ ସାର୍ ଜାଣେନି। ସେ ଦୀପାଞ୍ଜଳି ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିକି ଏଠିକି ନୟାପଲ୍ଲୀ ଆସିଲି।
ହଁ, ତାପରେ
ନୟାପଲ୍ଲୀ ଆସିଲି, ଆସିକି ମେସିନ୍ ନେଲି ଏଠୁ। ମେସିନ୍, ପ୍ରିମିକ୍ସ ମେସିନ୍ ମୋତେ ମୋ ସହିତ ଦେଲେନି। 3 ଦିନ ପରେ ଘରେ ଯାଇକି ମେସିନ୍ ପହଞ୍ଚିଗଲା। ତାପରେ ଆସ୍ତେ ଆସ୍ତେ ଟ୍ରେନିଂ ଦେଲେ, 3 ଦିନ ପ୍ରପର୍ ଟ୍ରେନିଂ ଦେଲେ। 3 ଦିନ ଟ୍ରେନିଂ ଥିଲା, ଗୋଟେ ଦିନ ଦେଲେ ସେମାନେ। ତାପରେ ଯାହା ହେଲେ ଟେକ୍ନିସିଆନ୍ କହିଦିଅନ୍ତି। ମେସିନ୍ ଖରାପ ହେଲେ ବି ଟେକ୍ନିସିଆନ୍ ଯାଇ ସଜାଡ଼ି ଦିଅନ୍ତି। ଏମିତି ଚାଲେ। ଏଇଟାକୁ ଲଗେଇ 5 ଥର।
ମୋତେ ଗୋଟିଏ କଥା କୁହନ୍ତୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜ ସହିତ ଯୋଡ଼ି ହେଇକି ଫାଇଦା ହେଲା ନା ହେଇନି?
ହଁ ସାର୍, ଫାଇଦା ତ ହେଇଛି, ନହେଲେ କାହିଁକି ଏତେ ବାଟରୁ କାହିଁକି ସାର୍ ଆସନ୍ତି? ଫାଇଦା ତ ହେଉଛି, ନହେଲେ କାହିଁକି ଏତେ ବାଟ?
ଆପଣ କୋଉଠୁ ଆସିଛନ୍ତି?
ମୁଁ ସାର୍ ବାଲେଶ୍ୱରରୁ ଆସିଛି।
450 କିଲୋମିଟର ଦୂରରୁ
ହଁ ସାର୍, ବାଲେଶ୍ୱର ସୋରରୁ, ମାନେ ସୋର ଆମ ଘର, ସୋର ନୁହେଁ, ଚିନ୍ତାମଣିପୁର। ସୋରଠୁ ଆମ ଘର ଆହୁରି 7 କିଲୋମିଟର।
ଏତେ ବାଟରୁ ଆସିଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କଥା ସତ କହିବେ, ଏ ଯାଏଁ କେତେ ଟଙ୍କା ଇନକମ୍ କଲେଣି ଏଇ ଯେଉଁ ଧୂପକାଠି ତିଆରି କରି?
ସାର୍, ମୁଁ ଯେତିକି ଦେଇକି ନେଇଥିଲି ପାଖାପାଖି ସାର୍ ହେଇଗଲାଣି। ଆଉ ଯେତିକି ଲକ୍ଷେ ପରେର ମୁଁ ମେସିନ୍ ତା ଇଏ ନେଇଥିଲି। ଯେହେତୁ ମୁଁ ବର୍ଷା ସିଜିନ୍ର ନେଇଥିଲି, 2 ମାସ ଡାଉନ୍ ଥିଲା, ବର୍ଷାର ଶୁଖେଇ ହେଲାନି, ଛତେଇ ଯିବ କାଠିଟା। ଆଉ ତଥାପି ପାଖାପାଖି ହେଇଗଲାଣି ଆଉ।
ତାହେଲେ ମାନେ ମୋଟାମୋଟି ଲକ୍ଷେ ଟଙ୍କା ଇନକମ୍ ହେଇଗଲାଣି,
ଲକ୍ଷକୁ ଟିକେ କମିଯିବ ସାର୍।
ଟିକେ 90,000 ଖଣ୍ଡେ ଇନକମ୍ ହେଇଗଲାଣି। ଆଉ 10,000ର କଥା।
ହଁ। ଆଜ୍ଞା।
କି ଯେଉଁମାନେ ଆପଣଙ୍କ ଭଳି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ କହିଲେ, ଆଉ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେମିତି ଚୁଜ୍ କରନ୍ତି?
ଆସନ୍ତୁ, ଭିଜିଟ୍ କରନ୍ତୁ, ମେସିନ୍ ନିଅନ୍ତୁ, ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, କାମ କରନ୍ତୁ। ବାଇବ୍ୟାକ୍ରେ ଏଠୁ ମେସିନ୍ ଏଇଠୁ ନିଅନ୍ତୁ, ମାନେ ପ୍ରିମିକ୍ସ ମାନେ କଞ୍ଚାମାଲଟା ଏଇଠୁ ନିଅନ୍ତୁ, ବାଇବ୍ୟାକ୍ ବି ଏଇଠି କରନ୍ତୁ।
ଗୋଟେ କଥା ହେଲା, ଏମିତି କିଛି ଗ୍ୟାରେଣ୍ଟି ଅଛି କି ଏମାନେ ହିଁ କିଣିବେ ବୋଲି? ହଠାତ୍ ଯଦି ମନା କରିଦେବେ, ମଝି ବର୍ଷ ମଝିରେ କହିବେ ନାଇଁ ଆମେ ତମଠୁ ଆଉ କିଣିବୁନି, କ'ଣ କରିବା?
5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, କିଣିବେ।
ବାଧ୍ୟ।
ବାଧ୍ୟ। 5 ବର୍ଷ ଆମ ପାଖରେ ଏଗ୍ରିମେଣ୍ଟ ପେପର ଅଛି। କୋର୍ଟରେ ସେମାନେ ହେଉଛି ଇଏ କରିକି କୋର୍ଟ ଷ୍ଟାମ୍ପ ମାରିକି ଦେଇଛନ୍ତି।
5 ବର୍ଷ ଯାଏଁ ଆପଣ ତାଙ୍କଠୁ ର ମେଟେରିଆଲ ନେବେ, ତାଙ୍କୁ କିଣି ତିଆରି କରିକି ଦେବେ।
ହଁ, ଯେହେତୁ ମେସିନ୍ ଦେଇଛନ୍ତି, ସେମାନେ ଏଗ୍ରିମେଣ୍ଟ ଦେଇଛନ୍ତି, ଆମକୁ ଗୋଟେ ପେପର ଦେଇଛନ୍ତି, ଆମ ପାଖରେ ସେ ପେପର ଅଛି।
ଅଛି।
ପେପର ଅଛି। 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ନେବା ପାଇଁ ବାଧ୍ୟ। 5 ବର୍ଷ ପରେ ପୁଣି ତାଙ୍କର କ'ଣ କରିବେ ସେଟା ଆଉ କହିନାହାନ୍ତି।
ଓକେ, ତାପରେ ଯେଉଁ ଦିଦିମାନେ, ଯେଉଁ ଭଉଣୀମାନେ ଘରେ ବସିଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆସନ୍ତୁ, ଭିଜିଟ୍ କରନ୍ତୁ, ଏମିତି ବାଇବ୍ୟାକ୍ କରନ୍ତୁ, କିଛି କିଛି କମାନ୍ତୁ, କାମ କରନ୍ତୁ, କମାନ୍ତୁ। ବସିବା ଅପେକ୍ଷା ସାର୍ କାଶିବା ଭଲ।
ଦର୍ଶକ ବନ୍ଧୁ, ଏତେ କଷ୍ଟମରମାନଙ୍କ ରିଭ୍ୟୁ ନେଇସାରିଲା ପରେ ସେଇ କଷ୍ଟମରମାନଙ୍କୁ ସର୍ଭିସ୍ ଯିଏ ଦିଅନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଶ୍ରଦ୍ଧା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଏତେ ବଡ଼ ନାଁ, ଏତେ କଷ୍ଟମରମାନଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି ଯେ?
ଆମକୁ ଆମର ତ କାମ ହିଁ ସର୍ଭିସ୍ ଦେବା ନା, ତ କଷ୍ଟମର ମାନେ କଲ୍ କଲେ 24x7 ଆମେ ତାଙ୍କୁ ସର୍ଭିସ୍ ଦେଉଛୁ। ବାକି ଓନ୍ଲି ସଣ୍ଡେ ଛୁଟି ରହୁଛି। ବାକି ଅଲଗା ଟାଇମ୍ରେ ଆମେ ତାଙ୍କ ସହିତ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଇସ୍ୟୁ ରହୁଛି, ସେ ଯେତେ ଥର ବି କଲ୍ କଲେ ଆମେ ତାଙ୍କ କଲ୍ ରିସିଭ୍ କରୁଛୁ, ତାଙ୍କୁ ରେସ୍ପନ୍ସ କରୁଛୁ ଆଣ୍ଡ ତାଙ୍କର ସବୁକିଛି ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିବା ସେଇଟା ତ ଆମ କାମ।
ଏତେ ଯେତେବେଳେ ଏତେ କଷ୍ଟମର ମାନେ ଆସୁଛନ୍ତି, ମୋ କଷ୍ଟମର ଯେତେବେଳେ କଲ୍ କରୁଛନ୍ତି, ଆପଣ ତ କଲ୍ ରିସିଭ୍ କରୁଥିବେ, ସେମାନେ କଥା ହେଉଥିବେ, ବେସିକ୍ ପ୍ରୋବ୍ଲେମ୍ ସେମାନଙ୍କର କ'ଣ ହେଉଛି ନା କେଉଁଥିପାଇଁ ସେମାନେ ଅଧିକ କଲ୍ କରୁଛନ୍ତି?
ବେଶୀ ପ୍ରୋବ୍ଲେମ୍ ତ ପ୍ରାୟ ବହୁତ କମ୍ ରହୁଛି, ମିନ୍ସ ଏତେ ବି ପ୍ରୋବ୍ଲେମ୍ ଆସେନି। ଯାହା ବି ଆସେ ସେଇଟାକୁ ସର୍ଟ ଆଉଟ୍ କରିବାକୁ ଆମେ
ଆଉ ଯେଉଁମାନେ ଏରିଆରେ ଯେଉଁମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉନି, ସେମାନେ ତାଙ୍କୁ କେଉଁଠି ଡାକୁଛନ୍ତି? ଭୁବନେଶ୍ୱର ଡାକୁଛନ୍ତି?
ନା, ତାଙ୍କ ନିଜ ନିଜ ଏରିଆରେ ବ୍ରାଞ୍ଚେସ୍ ଅଛି, ତିନିଟା ବ୍ରାଞ୍ଚେସ୍ ଅଛି ଆମର। ତ ଅଗର ସେଠି ସର୍ଟ ଆଉଟ୍ ନ ହେଉଛି, ଦେନ୍ ଆମେ ତାଙ୍କୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚକୁ ଡାକୁଛୁ।
ତ ଆଉ ଗୋଟେ ଲୋକମାନଙ୍କର ସବୁବେଳେ ଡାଉଟ୍ ରହୁଛି କି ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ଅଛି, ଏତିକି ଦିନ ପର୍ଯ୍ୟନ୍ତ ଆପଣ ମାଲ ଦେବେ, ମାଲ ନେବେ ମଧ୍ୟ। ଲୋକମାନଙ୍କ ଡାଉଟ୍ ରହୁଛି କାଳେ ଯଦି ମଝିରେ ବନ୍ଦ କରିଦେବେ, କ'ଣ ଇଏ କରିଦେବେ, ଏଭଳି କିଛି ଡାଉଟ୍ଟାକୁ ଆପଣ କେମିତି କ୍ଲାରିଫାଏ କରିବେ?
ନୋ, ସେମିତି କିଛି ବି ହେଇପାରିବନି, କାରଣ ଆମେ ଯେତିକି ବର୍ଷ ବି ଏଗ୍ରିମେଣ୍ଟରେ ରହୁଛି, ସେମାନଙ୍କୁ ସେଇତିକି ବର୍ଷ ଯାଏଁ ସର୍ଭିସ୍ ଦିଆଯାଉଛି।
ପୁରା କନଫର୍ମ?
ପୁରା କନଫର୍ମ।
ଦର୍ଶକ ବନ୍ଧୁ, ଏଇ ଲାଇନ୍ଟି ପରଫେକ୍ଟ ଭାବେ ଶୁଣନ୍ତୁ। ଯଦି ଆପଣଙ୍କର ଏଗ୍ରିମେଣ୍ଟ 3 ବର୍ଷର, 5 ବର୍ଷର ଏବଂ ଯେତେ ବର୍ଷର ଯାଏଁ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟରେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେବେ ବି ଖିଲାପ କରେନି। ଯେତେ ବର୍ଷର ଏଗ୍ରିମେଣ୍ଟ ହେଇଛି, ସେତିକି ବର୍ଷ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଠୁ ଜିନିଷ ନେବ ଏବଂ ଜିନିଷ ଦେବ ମଧ୍ୟ। ମ୍ୟାଡ଼ାମ୍, ଯେଉଁ କଷ୍ଟମର ମାନେ ଅପେକ୍ଷା କରିଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ିବା ପାଇଁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ମୁଁ କହିବାକୁ ଚାହେଁ କି ସେମାନେ ଆସିକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହୁଅନ୍ତୁ। ବାକି ସେମାନଙ୍କର ସବୁକିଛିର ପ୍ରୋବ୍ଲେମର ସଲ୍ୟୁସନ୍ ତ ସେଥିପାଇଁ ମୁଁ ଶ୍ରଦ୍ଧା, ସର୍ଭିସ୍ ମ୍ୟାନେଜର ଅଛି।
ଷ୍ଟାର୍ଟ ବି କରିପାରିବେ, ପୁରା ଗୋଟେ ନୂଆ, ମାନେ ଗୋଟେ ବିଜନେସ୍ ଓମେନ୍, ଗୋଟେ ଲକ୍ଷପତି ଦିଦି ହେଇପାରିବେ।
ଜି, ବିଲକୁଲ।
ନିହାତି ଭାବରେ ଯାହା ଆପଣମାନେ ଶୁଣିଥିଲେ, ଆମେ ଆଲୋଚନା କରିଥିଲେ ଏବଂ ପୁରା ସମ୍ପୂର୍ଣ୍ଣ ଘଟଣା ଯାହା ରହିଥିଲା କି ଯଦି ଆପଣ ଲକ୍ଷପତି ଦିଦି ହେବାକୁ ଚାହୁଁଛନ୍ତି ଅଥବା ଯଦି ଆପଣ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍।